ରାଧେ ରାଧେ। ଆପଣମାନେ ଦେଖୁଛନ୍ତି, ଆମର ଇଏ ହେଉଛି ସିଦ୍ଧେଶ୍ଵର ସାହି। ସିଦ୍ଧେଶ୍ଵର ସାହି ଆଜି ପବିତ୍ର ଫଗୁ ଦଶମୀ। ଏ ଫଗୁ ଦଶମୀରେ ପ୍ରଭୁ ଆଜି ଆନନ୍ଦରେ ବାହାରିଛନ୍ତି ଫଗୁ ଖେଳିବା ପାଇଁ। ଆମେ ଆସିକିରି ପହଞ୍ଚିଛୁ, ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଜାଗାରେ ଆସି ପହଞ୍ଚିଛି, କାରଣ ସିଦ୍ଧେଶ୍ଵର ସାହି ମୋତେ ନିମନ୍ତ୍ରିତ କରିଥିଲେ ଏ ଜାଗାକୁ। ଆଜି ତାଙ୍କର ପ୍ରଭୁ ଫଗୁ ଖେଳିବାକୁ ଯିବେ, ବିମାନରେ ବସି ସାରିଛନ୍ତି। ଆମର ଯିଏ ଅଛନ୍ତି, ଆମର ଭାଇ, ଆପଣ ସୁବଳ ସାମଲ। ସୁବଳ ସାମଲ ଏ ବାବଦରେ କିଛି ସିଏ କହିବେ ତାଙ୍କର।
ଆଜ୍ଞା, ଆମର ଦିବ୍ୟଜ୍ୟୋତି ଚ୍ୟାନେଲ ଆସିଛନ୍ତି, ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଆମର ସିଦ୍ଧେଶ୍ୱର ସାହି ଶ୍ରୀ ମା ହରିପଲ୍ଲୀ ନଦିଆ ସଂକୀର୍ତ୍ତନ ମଣ୍ଡଳର ଭଗବତ ଗୋସାଇଁ ମଦନମୋହନ ଭଗବତ ଗୋସାଇଙ୍କର ଆଜି ହେଉଛି ଫଗୁ ଦଶମୀ। ଆମେ ଅବିକା ସାହିରୁ ବାହାରି ଜୋବରା ଯିବୁ। ଜୋବରାରେ ଆମର ଆଜି ମେଲଣ ଅଛି। ମେଲଣ ଶୋଭାଯାତ୍ରା ନେଇକି ଆମେ ଯାଉଛୁ ଅବିକା ସିଦ୍ଧେଶ୍ୱର ସାହିରୁ।
ଆପଣ ଦେଖୁଛନ୍ତି, ପ୍ରଭୁ ବର୍ତ୍ତମାନ ଏଇନା ବାହାରିବା ପାଇଁ ପ୍ରସ୍ତୁତି ହେଇସାରିଲାଣି। ଆମର ଏଇ ମନ୍ଦିରରୁ ବାହାରିକିରି ଯେତେବେଳେ ରାସ୍ତାକୁ ଯିବେ, ରାସ୍ତାରେ ଆମର ବିଭିନ୍ନ ପ୍ରକାର ସାଜସଜା ହେଇଛି। ଆଉ ଆମର ଭାଇମାନେ ଏଠି ନାମ ସଂକୀର୍ତ୍ତନ କରି ମଧ୍ୟ ପ୍ରଭୁଙ୍କୁ ପାଛୋଟି ନେଉଛନ୍ତି, ଆପଣ ଦେଖିପାରୁଥିବେ।
ଏଇଠି ରଖ, ଏଇଠି ଗୋଟେ ଫଟୋ ଉଠେଇବା। ଏଇଠି ଗୋଟେ ମଝିରେ ରଖ।
ଆରେ ସେ ଛତାଟା କାଇଁ? ଯୋଉ ଛତାଟା ଓମ୍ ଗାଡ଼ିଟା ଆଗକୁ ଦେଇଦେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେମାନେ ବର୍ତ୍ତମାନ ଆମର ସୁଟିଂ ଜାରି ରଖିଛନ୍ତି। ଯାହା ଦିବ୍ୟଜ୍ୟୋତି ଚ୍ୟାନେଲକୁ ସମସ୍ତେ ଧନ୍ୟବାଦ ଦିଅନ୍ତୁ ଏବଂ ତାଙ୍କର ଏଇ ଚ୍ୟାନେଲ ଉପକୃତ ହେବ ବୋଲି ଆମର ଆଶା। ରାଧାକୃଷ୍ଣଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଠାରେ ଉପସ୍ଥିତ ରହି ଭଜନ ଆରମ୍ଭ କରନ୍ତୁ। ଆମର ବିଳମ୍ବିତ ହେଇଗଲାଣି। ମହନ୍ତ କୁମ୍ଭ ସର୍ବ ମହନ୍ତ, ଆମେ ଅନୁରୋଧ କରୁଛୁ ଯେ ଏଠାରେ ପହଞ୍ଚି ତାଙ୍କର କୀର୍ତ୍ତନ ଆରମ୍ଭ କରନ୍ତୁ।
କଣ ପାଇଲା ଛଅ?
ନିଅ, କ'ଣ କୁହ ବିପଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଲି ସଂଯୁକ୍ତା ସାମଲ। ନଦିଆ ସଂକୀର୍ତ୍ତନର ମଣ୍ଡଳୀରେ ମୁଁ, ମୋ ପରିବାର, ମୋ ସାହି ଭାଇ, ମୁଁ ହେଲି, ଆମେ ସମ୍ପାଦକ ଅଛନ୍ତି ଭାଇ, ମଝିଆ ଭାଇ ଆମର ମହନ୍ତ ଅଛନ୍ତି, ଆଉ ବଡ଼ ଭାଇ ମହନ୍ତ, ସରି, ମୋ ମଝିଆ ଭାଇ କଟୁଆଳ। ଏମିତି ହେଇକି ଆମ ସଂସ୍ଥା ଚାଲିଅଛି। ବହୁତ ବର୍ଷ ଧରି ଏ ସଂସ୍ଥା ଚାଲିଛି। ମୋ ଶ୍ୱଶୁର ଏ ସଂସ୍ଥା କରୁଥିଲେ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଙ୍କୁ ମୋର ଧନ୍ୟବାଦ। ମୁଁ ଯେଉଁ କାମରେ ଡାକୁଛି, ମୋ ଭାଇ ଆସିକି ସେଇ ଟାଇମ୍ରେ ମୋ କାମରେ ଆକ୍ଷେପ ଦେଉଛନ୍ତି। ତାଙ୍କ ଭଗବାନ ତାଙ୍କୁ, ଜୟ ଜଗନ୍ନାଥ, ତାଙ୍କ ଶରୀର ସେମିତି ସୁସ୍ଥ ରଖିଥାନ୍ତୁ ଆଉ ମୋର ଏମିତି ସଂସ୍ଥା ଚାଲିଥାଉ। ଆଉ କହିବା ଆଗରୁ ଜୟ ଜଗନ୍ନାଥ କହିକି ମୁଁ କ୍ଷମା କରୁଛି। ଆଉ ମୁଁ ଯାଇକି ଦେଖାହେବି ଜୋବରାରେ। ଠିକ୍ ଅଛି।
ସାର୍, ଟିକେ ପଦେ କିଛି କୁହନ୍ତୁ। ଆପଣଙ୍କ ଘରେ ଯେଉଁ ଠାକୁର ଆଜି ଭୋଗ ଖାଉଛନ୍ତି, ଆପଣଙ୍କର ନାଁଟା ଟିକେ କହିବେ ଆଉ ଟିକେ ଠାକୁରଙ୍କ ବିଷୟରେ ଟିକେ କହିବେ, କେତେ ବର୍ଷ ହେଲା ଭୋଗ ଖାଉଛନ୍ତି କୁହନ୍ତୁ ସାର୍।
ଓମ୍ ଶ୍ରୀ ରାଧାକୃଷ୍ଣାୟ ନମଃ। ଆଜି ପବିତ୍ର ଦୋଳଯାତ୍ରା ଉତ୍ସବରେ ସମସ୍ତଙ୍କର ଭଲ ପାଇଁ ମୁଁ ରାଧା କୃଷ୍ଣଙ୍କୁ ପ୍ରାର୍ଥନା କରୁଛି। ଆମ ସିଦ୍ଧେଶ୍ୱର ସାହିର ବାସିନ୍ଦାମାନେ ଏହି ବିମାନ ଆରମ୍ଭ କରିଛନ୍ତି। ଏହା ଅତ୍ୟନ୍ତ ଆନନ୍ଦର କଥା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଏହା ହିଁ ଭଗବାନଙ୍କ ପାଖରେ କାମନା।